ବୋଉର ଏକ୍ଜାମ। ବହୁ ଡେରି ଯାଏ ଶୁଏ ମୋ ଝିଅ ମୋନା। ହେଲେ ଆଜି ତାର ବାର୍ଷିକ ପରୀକ୍ଷା। ପ୍ରଥମ ଥର ପାଇଁ ସେ ପାହାନ୍ତାରୁ ଉଠିଛି। ଉଠିନି ତ ମୁଁ ତାକୁ ଉଠେଇ ଦେଇଛି। ରାଇମ୍ ଗୁଡ଼ା ଆଉ ଥରେ ଘୋଷି ଦେଉ ବୋଲି ତା ମୁହଁ ଧୋଇ ଦାଣ୍ଡ ଘର ଚୌକିରେ ଆଣି ବସେଇଦେଲି। ସେଇ ଘରେ ତଳେ ଚଟେଇରେ ବସିଥିଲା ମୋ ବୋଉ। ହାତରେ ଭାଗବତ ବହି ଖଣ୍ଡେ ଧରିଥିଲା। ଝିଅ ମୋ ବୋଉକୁ ବଲ ବଲ ହେଇ ଚାହିଁଲା। ପ୍ରଥମ ଥର ସେ ମୋ ବୋଉକୁ ପଢ଼ୁଥିବାର ଦେଖିଲା ସେଇ ସକାଳେ। ବୋଉ ପଢ଼ୁଥାଏ ସ୍ୱରରେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ପଢୁ ପଢୁ ବୋଉ ଟିକିଏ ଦମ ନେଲା। ମୋନା ଏଥର ତାକୁ ପଚାରିଲା, ଜେଜେମା, ତୁ ବି ରାଇମ୍ ଘୋଷୁଛୁ? ତୋର ବି ଏକ୍ଜାମ ଅଛି? କେବେ ତ ଏକ୍ଜାମ? ମୋ ବୋଉ ଯାହା ଉତ୍ତର ଦେଲା ଶୁଣି ମୋ ମୁଣ୍ଡ ଘାଇଁ ଘାଇଁ ହେଇଗଲା। କହିଲା, ହଁ ଲୋ ମା, ମୋର ବି ପରୀକ୍ଷା ଅଛି ଆଗକୁ। ଦିନ ତିଥି ବାର ମୋତେ ଜଣା ନାହିଁ, ହେଲେ ପାଖେଇ ଆସିଲାଣି। ସେ ପରୀକ୍ଷାରେ ଯଦି ମୋ ତୁଣ୍ଡକୁ ଏଇ କେଇ ପଦ ଆସିଯାଏ, ମୁଁ ପୁରାପୁରି ପାସ୍। ଏଇ ଶ୍ରେଣୀରେ ମୋତେ ଆଉ ପଢ଼ିବାକୁ ପଡ଼ିବନି।